Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ପିଲାମାନେ, ତୁମର ଉତ୍କର୍ଷ କାର୍ଯ୍ୟକ୍ରମ ବିଜ୍ଞାନ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା ଯୋଗାଇ ଦିଆହେଇଛି। ଦେଖିପାରୁଛ ତୁମେ 2023-24 ପାଇଁ ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆମେ ଏହି ଚ୍ୟାନେଲରେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ଯାହାଦ୍ୱାରା ତା ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ସହଜରେ ଜାଣିପାରିବ। ତାହେଲେ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 3। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ ଯେ ତୁମର କାର୍ଯ୍ୟଫର୍ଦ୍ଦ 3, କାର୍ଯ୍ୟ ଦିବସ 3, ସେଇ ପଦାର୍ଥର ଧର୍ମ। ତା ପୂର୍ବରୁ ଆମେ ଦୁଇଟି କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରିସାରିଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା ଏଇ କାର୍ଯ୍ୟଫର୍ଦ୍ଦ 3। କ'ଣ ଅଛି? ପଦାର୍ଥର ବସ୍ତୁତ୍ୱ ଅଛି, ଏହା ପରୀକ୍ଷା କରିବା ପାଇଁ ନିମ୍ନ ସୋପାନ ଗୁଡ଼ିକୁ ଲେଖ। ତାହେଲେ ପ୍ରତ୍ୟେକ ପଦାର୍ଥ, ପଦାର୍ଥ କହିଲେ କ'ଣ ଯେ ପଦାର୍ଥ ଆମର କଠିନ ହୋଇପାରେ, ତରଳ ହୋଇପାରେ, ଗ୍ୟାସୀୟ ହୋଇପାରେ, ତେଣୁ ସବୁଗୁଡ଼ିକୁ ଆମେ ପଦାର୍ଥ ବୋଲି କହିବା। ତାହେଲେ ପଦାର୍ଥର ବସ୍ତୁତ୍ୱ ଅଛି ନା ନାହିଁ, ଓଜନ ଅଛି ନା ନାହିଁ, ତେଣୁ ତାକୁ ଜାଣିବା ପାଇଁ ଏ ପରୀକ୍ଷା କରାଯିବ ଏବଂ ସେଥିପାଇଁ ତାର ସୋପାନ ନିଆଯାଇଛି। ଦେଖ, ପ୍ରଥମ ସୋପାନ କ'ଣ ଅଛି ଯେ ତାର ଉଦ୍ଦେଶ୍ୟ, ଯେ ଏଇ ଯେଉଁ ଆମେ ପରୀକ୍ଷା କରିବା ତାର ଉଦ୍ଦେଶ୍ୟ କ'ଣ ଲେଖିବା। ଉଦ୍ଦେଶ୍ୟ କ'ଣ ଏଟା ଲେଖାଯାଇଛି, ପଦାର୍ଥର ବସ୍ତୁତ୍ୱ ଅଛି। ତେଣୁ ଆମେ ଲେଖିଲେ ପଦାର୍ଥର ବସ୍ତୁତ୍ୱ ଅଛି, ହେଇଗଲା। ନେକ୍ସଟ, ଶିକ୍ଷଣ ସାମଗ୍ରୀ କ'ଣ କ'ଣ ଦରକାର, ଏଇ ଯେଉଁ ପରୀକ୍ଷା କରିବା ପାଇଁ କ'ଣ କ'ଣ ଜିନିଷ ଦରକାର। ଏଠି ନିଆହେଇ ଦେଖ ଗୋଟିଏ କାଚ ବୋତଲ, ଜଳ ଏବଂ ସ୍ପ୍ରିଙ୍ଗ ବାଲାନ୍ସ ହେଲା ନିଆହେଇଛି। କ'ଣ? ସ୍ପ୍ରିଙ୍ଗ ବାଲାନ୍ସ। ତେଣୁ ୟାକୁ ନେଇ ଆମେ ପରୀକ୍ଷା କରିବା। ଦେଖ, ତାପରେ ଆସିଲା ଆମର ପଦ୍ଧତି। ପଦ୍ଧତି ମାନେ କେଉଁ ପ୍ରଣାଳୀ ଆମେ କରିବା। ଦେଖ, ସ୍ପ୍ରିଙ୍ଗ ବାଲାନ୍ସ ଦ୍ୱାରା ଖାଲି କାଚ ବୋତଲକୁ ଓଜନ କରାଯାଉ। ପ୍ରଥମେ କ'ଣ କରିବ ନା କାଚ ବୋତଲକୁ ସୂତାରେ ବାନ୍ଧିଦେବ ଏବଂ ତାକୁ ସ୍ପ୍ରିଙ୍ଗ ବାଲାନ୍ସ ସାହାଯ୍ୟରେ ତାକୁ ଓଜନ କରିଦେବ, କେତେ ହେଲା ସେଇ ଓଜନକୁ ଟିପି ରଖାଯାଉ। ତାପରେ ବୋତଲରେ କିଛି ଜଳ ଭର୍ତ୍ତି କରା, ଆମେ ଜଳ ନେଇଥିଲେ, ତେଣୁ ସେ ବୋତଲ ଭିତରେ କିଛି ଜଳ ଭର୍ତ୍ତି କରିଦେବା ଏବଂ ପୁନର୍ବାର କ'ଣ କରିବା ନାଇଁ ତାକୁ ଓଜନ କରିବା, ପୁନର୍ବାର ତାକୁ ଓଜନ କରାଯାଉ। ହେଇଗଲା। ତେଣୁ ଇଏ ହେଲା ପଦ୍ଧତି। ବର୍ତ୍ତମାନ ଦେଖ ଚିତ୍ର, ଦେଖ ଇଏ ହେଉଛି ସ୍ପ୍ରିଙ୍ଗ ବାଲାନ୍ସ। ତୁମେ ଦେଖିଥିବ ବିଦ୍ୟାଳୟ ସ୍ତରରେ ତୁମର ଅଛି ସ୍ପ୍ରିଙ୍ଗ ବାଲାନ୍ସ। ଏବଂ ଏଠି ବୋତଲକୁ କ'ଣ କରି ସୂତାରେ ବାନ୍ଧି ତାକୁ ଆମେ ପ୍ରଥମେ ଏଇ ଯେ ଖାଲି ବୋତଲ ଦେଖିପାରୁଛ ଯେ ୟାକୁ ପ୍ରଥମେ ଓଜନ କରି ଦିଆଗଲା ଏବଂ କେତେ ହେଲା ତାକୁ ମାପି ଦିଆଗଲା। ବର୍ତ୍ତମାନ ସେଇ ବୋତଲ ଭିତରେ ବର୍ତ୍ତମାନ କ'ଣ କରାଯାଇଛି, କିଛି ଜଳ ଭର୍ତ୍ତି କରି ଦିଆହେଇଛି ଏବଂ ତାକୁ ମଧ୍ୟ ସ୍ପ୍ରିଙ୍ଗ ବାଲାନ୍ସରେ ମାପିଦେଲେ। ତାହେଲେ କ'ଣ ହେବ ବୋଲି ତୁମେ ଭାବୁଛ ଯେ ନିଶ୍ଚିତ ଭାବରେ ଏଟା ଜଳ ଭର୍ତ୍ତି କରିବା ଦ୍ୱାରା ୟାର ଓଜନ ଅଧିକ ହେବ। ଏଟା ଖାଲି ବୋତଲ, ତେଣୁ ୟା ଅପେକ୍ଷା ଇଏ କମ୍ ହେବ ବା ଇଏ ଆ ଅପେକ୍ଷା ଅଧିକ ହେବ। ତେଣୁ ଏଟା ଆମେ ପର୍ଯ୍ୟବେକ୍ଷଣ ଯେତେବେଳେ କରିବା ଯେ ଜଳ ଭର୍ତ୍ତି କାଚ ବୋତଲର ଓଜନ ଖାଲି କାଚ ବୋତଲର ଓଜନ ଅପେକ୍ଷା ଅଧିକ ହେବ। ତାହେଲେ ଏଇ ଦୁଇଟା ଭିତରେ ଫରକ କ'ଣ ରହିଲା ଯେ ଏଠି ଆମର କିଛି ନାହିଁ, କିଛି ନାହିଁ କହିଲେ ବାୟୁ ଅଛି, ତେଣୁ ଖାଲି ବୋତଲ ଆମର ଅଛି ଏବଂ ଏଠାରେ କ'ଣ ଅଛି ନା ଜଳ ଅଛି। ତେଣୁ ୟାର ଓଜନ ଅଧିକ ହେବାର କାରଣ କ'ଣ? ସ୍ପ୍ରିଙ୍ଗ ବାଲାନ୍ସ ଅଛି, ଏଠି ମଧ୍ୟ ସେଇଭଳିଆ ଓଜନ କରାଯାଇଛି। ଏଠି ବୋତଲ ଅଛି, ଏଠି କେବଳ ଅଧିକା ଅଛି କହିଲେ ଜଳ ଅଛି। ତେଣୁ ଜଳ ଥିବାରୁ ୟାର ଓଜନ କ'ଣ ହେଲା, ଅଧିକ ହେଲା। ଆମେ ପର୍ଯ୍ୟବେକ୍ଷଣ କଲେ ବା ସିଧାସଳଖ ଆମେ ଦେଖିଲେ। ତେଣୁ ଆମେ ଉପସଂହାର, ଆମେ କ'ଣ ଉପସଂହାର ଅର୍ଥାତ୍ ଆମେ ପରୀକ୍ଷାରୁ କ'ଣ ପାଇଲେ ଯେ ଜଳ ଏକ ପଦାର୍ଥ। ଏଇ ପରୀକ୍ଷାରୁ ଆମେ ଜାଣିଲୁ ଯେ ଜଳର ଓଜନ ବା ବସ୍ତୁତ୍ୱ ଅଛି। ଯେକୌଣସି ପଦାର୍ଥ ନେଇ ଏହାକୁ ପରୀକ୍ଷା କରାଯାଇପାରେ। ତେଣୁ ଏଠି କେବଳ ଜଳ ନେଇନା କେବଳ ନୁହେଁ, ତୁମେ ବାୟୁ ନେଇନା ମଧ୍ୟ ତାକୁ ପରୀକ୍ଷା କରିପାରିବ। ଯେକୌଣସି ତରଳ ପଦାର୍ଥ ତ ଆମେ ନେଲେ, କଠିନ ପଦାର୍ଥକୁ ନେଇନା ମଧ୍ୟ ତୁମେ ତାର ପରୀକ୍ଷା କରିପାରିବ। ତାହେଲେ ପିଲାମାନେ, ଏଇ ପରୀକ୍ଷାରୁ ଆମେ ଜାଣିଲେ ଯେ ପଦାର୍ଥର ବସ୍ତୁତ୍ୱ ଅଛି। ତାହେଲେ ଠିକ୍ ଅଛି। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 3ର ଯେଉଁ ଏଇ ଆଜି ଯେଉଁ ପରୀକ୍ଷା ଥିଲା, ୟାକୁ ତୁମେ ନିଶ୍ଚିତ ଭାବରେ ବର୍ତ୍ତମାନ ଲେଖିପାରିବ, ଲେଖିବାରେ କୌଣସି ଅସୁବିଧା ହେବ ନାହିଁ। ତ ଏଜୁକେସନ୍ଟା ଉପରେ ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଏଇ ଚ୍ୟାନେଲରେ ସମସ୍ତ କାର୍ଯ୍ୟଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା ଏଭଳି କରିନେବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.